Reporters Today, Odisha's fastest growing web news channel.
ଆଜି ହେଉଛି ପୁରୀ ଲୋକସଭା ଓ ବିଧାନସଭା ନିର୍ବାଚନ। ସକାଳୁ ସକାଳୁ ଭୋଟରମାନଙ୍କର ଲମ୍ବା ଲାଇନ୍ ଲାଗିଛି। ଆସନ୍ତୁ ଶୁଣିବା ଯେ ଭୋଟରମାନେ କିଭଳି ମତଦାନ ଦେବେ, କ'ଣ ରହିଛି ପ୍ରତିକ୍ରିୟା, ତାଙ୍କୁ ସିଧାସଳଖ ବୁଝିବା। ନମସ୍କାର, ଆପଣ ଆଜି ଆଇଲେ ଭୋଟ ଦେଲେ, କିଭଳି ଲୋକଙ୍କୁ ବାଛୁଛନ୍ତି?
ନାଇଁ, ଯେଉଁ ଲୋକ ଉପଯୁକ୍ତ ସେ ଲୋକକୁ ଦେବା କଥା। ଯେଉଁ ଲୋକ ଲୋକଙ୍କ ପାଇଁ କାମ କରିବ ଏବଂ ଲୋକ ପ୍ରତିନିଧି ହେବାର ଯୋଗ୍ୟତା ଅଛି, ସେଇଭଳିଆ ଲୋକକୁ ଦେବା କଥା ଏବଂ ମୁଁ ସେଇ ଅନୁସାରେ ମୋର ମତଦାନ କରିଛି। ଭଲ, ଠିକ୍ ଅଛି ତ, ଶାନ୍ତି ଶୃଙ୍ଖଳାରେ ଭୋଟ ପରିଚାଳନା ଚାଲିଛି ଏବଂ ଲୋକମାନେ ଅତ୍ୟନ୍ତ ଆଗ୍ରହ ସହିତ 7ଟା ପୂର୍ବରୁ ପ୍ରାୟ ଆସିଯାଇଥିଲେ ଏବଂ ପ୍ରାୟ ସମସ୍ତେ ନୀରବତାର ସହିତ ଭୋଟ ଦେଉଛନ୍ତି ଏବଂ ନିଜ ନିଜ ମତକୁ ନିଜ ଭିତରେ ରଖିଛନ୍ତି ଏବଂ ଗୋପନୀୟ ଭାବରେ ନିଜର ମତକୁ ସାବ୍ୟସ୍ତ କରୁଛନ୍ତି। ଯିଏ ପ୍ରକୃତରେ ଯୋଗ୍ୟ ସେ ଲୋକକୁ ଦେବା କଥା, ଯିଏକି ଲୋକଙ୍କର କାମ କରିବ। ନିଜର ବ୍ୟାଙ୍କ ବାଲାନ୍ସ ବଢ଼େଇବା ବା ନିଜର ସମ୍ପତ୍ତି ବାଡ଼ି ବଢ଼େଇବା ପାଇଁ ବା ନିଜର ସୁବିଧା ପାଇଁ ଯେଉଁ ଲୋକମାନେ ଏଠି ଭୋଟରେ ଠିଆ ହେଉଛନ୍ତି, ସେଇ ଲୋକମାନଙ୍କୁ ଅତ୍ୟନ୍ତ ମାନେ ଭଗ୍ନ ନୌକା ଭଳି ପରିହାର କରିବା ଦରକାର। ଅନେକ ବର୍ଷ ଭଳି ଦେଖାଯାଉଛି, ଭାରତବର୍ଷରେ ରାଜନୀତିକୁ ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ କେବଳ ନିଜର ପାଣ୍ଠି ବଢ଼େଇବା ପାଇଁ ଏବଂ ନିଜର ସୁବିଧା ପାଇଁ ଆସୁଛନ୍ତି। ପ୍ରକୃତରେ ଲୋକଙ୍କ ପାଇଁ ଖୁବ୍ କମ୍ ଲୋକ ଆସୁଛନ୍ତି। ରାଜନୀତି ହେଉଛି ଗୋଟେ ସେବାର କ୍ଷେତ୍ର, ଏଇଟା ବ୍ୟବସାୟର କ୍ଷେତ୍ର ନୁହଁ। କିନ୍ତୁ ଅନେକ ଲୋକ ଏଇଠି ବ୍ୟବସାୟ କରିବା ପାଇଁ କି ନିଜର ବ୍ୟବସାୟ କରିବା ଏବଂ ପରିବାରର ଧନ ସମ୍ପତ୍ତି ବଢ଼େଇବା, ତାଙ୍କର ଗୁଣ୍ଡାମାନଙ୍କୁ ଏବଂ ତାଙ୍କ ଚାମଚାମାନଙ୍କୁ ସୁବିଧା ଦେବା ପାଇଁ କି ଯେଉଁ ପରମ୍ପରା ବର୍ତ୍ତମାନ ତିଆରି ହେଇଗଲାଣି, ତାକୁ ଅତ୍ୟନ୍ତ ଦୃଢ଼ତାର ସହିତ ଖଣ୍ଡନ କରିବା ଉଚିତ ଏବଂ ଉପଯୁକ୍ତ ଲୋକ, ଯାହା ପାଖରେ ଧନ ବଳ ପଶୁ ବଳ ନାହିଁ, ଯିଏ ପ୍ରକୃତ ଯୋଗ୍ୟ ଲୋକ, ଯିଏ ଲୋକଙ୍କ ପାଇଁ କି କାମ କରିବ ବୋଲି ଆଶା କରାଯାଉଛି, ସେଇଭଳି ଲୋକକୁ ଏଇଠି ଭୋଟ ଦେବା ଉଚିତ।
ଆପଣ ଶୁଣୁଥିଲେ ଭୋଟ ଦେଇ। ଆସନ୍ତୁ, ଆମ ପାଖରେ କିଛି ଭାଇମାନେ ଅଛନ୍ତି ଲମ୍ବା ଲାଇନରେ, ସେ ତାଙ୍କଠୁ ବୁଝିବା କିଭଳି ମତଦାନ ଦେଉଛନ୍ତି। ଭାଇ, କ'ଣ କହିବେ, ଆଜି ମତଦାନ କେତେ ଖୁସି ଲାଗୁଛି ଆପଣଙ୍କୁ, କେତେ ଉତ୍ସାହିତ?
ମୁଁ ତ ବହୁତ ଖୁସି ଅଛି, ଯେହେତୁ ମୁଁ ସଠିକ୍ ପ୍ରାର୍ଥୀ ବାଛୁଛି, ଠିକ୍ ଲୋକକୁ ବାଛିକି ଭୋଟ ଦେବି। ଯେହେତୁ ଆଗାମୀ ବର୍ଷରେ ମୁଁ ଚାହୁଁଛି କି ଆମେ ସବୁ ଲୋକଙ୍କୁ ଯେମିତିଆ ଇଏ କରିବ, ହେଲ୍ପ ମିଳିବ, ସବୁ ପ୍ରକାର ସୁବିଧା ମିଳିବ। ଚୋର ଖଣ୍ଟକୁ ଭୋଟ ନ ଦେଇ ସଠିକ୍ ଲୋକ ବାଛି।
ଆପଣ ଶୁଣୁଥିଲେ ଭାଇ, ଆଉ ଆପଣ କ'ଣ କହିବେ?
କଣ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଛାଡ଼ିକିରି ଅନ୍ୟମାନଙ୍କୁ ଯାହା କଲେ ସିଲେକ୍ସନ୍ କରିଦେବ ଆଉ ଯିଏ ଭଦ୍ରଲୋକ ଆଉ।
ଏବେ ଭୋଟ ଯେଉଁ ଆମର ଆସିଛି, ସେଇଟା କେତେ ଇଏ ହେଉଛି, କେତେ ଲୋକଙ୍କୁ ସୁବିଧା ହେଉଛି ଭୋଟ ଯେଉଁ?
ତା ଲୋକଙ୍କ ସୁବିଧା ହେବ, ଇଭିଏମ୍ଟା ସୁବିଧା ହେବ। କିନ୍ତୁ କ'ଣ ଇଭିଏମ୍ ଇଏ ହେଇଯାଉଛି ବୋଲିକିରି ପଛରେ ଶୁଣା ହେଉଛି ତ, କ'ଣ ହେବ?
ଦେଖନ୍ତୁ, ଆପଣ ଶୁଣିଥିଲେ ଯେ ମତଦାନ ଚାଲିଛି। ପୁରୀରୁ କୌଣସି ରିପୋର୍ଟ, ରିପୋର୍ଟ ଷ୍ଟୁଡ଼ିଓ।